ବାରିପଦା ସ୍ଥିତ ଷ୍ଟାଡିୟମ ଠାରେ ସାହାଣୀ କପ୍ 2024 ଉଦ୍ଘାଟିତ। 18 ବର୍ଷ ପରେ ବାରିପଦାରେ ଅନୁଷ୍ଠିତ ହେଉଛି ରାଜ୍ୟସ୍ତରୀୟ ସାହାଣୀ କପ୍। ବୁଧବାର ଅପରାହ୍ନ 2 ଘଟିକା ସମୟରେ ସ୍ଥାନୀୟ ବାରିପଦା ଷ୍ଟାଡିୟମରେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ତଥା ଓଡ଼ିଶା ଫୁଟବଲ ଆସୋସିଏସନର 63ତମ ରାଜ୍ୟସ୍ତରୀୟ ଆନ୍ତଃଜିଲ୍ଲା ଫୁଟବଲ ଚାମ୍ପିଅନସିପ୍ ସାହାଣୀ କପ୍ 2024 ଆରମ୍ଭ ହୋଇଛି। ଏହି ଅବସରରେ ଷ୍ଟାଡିୟମଠାରେ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ଯୋଗ ଦେଇ ଏହାର ଉଦ୍ଘାଟନ କରିଥିବା ବେଳେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ବିଜୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଫୁଟବଲ ଆସୋସିଏସନର ଉପସଭାପତି ଅସିତ ପତି, ମୟୂରଭଞ୍ଜର ଆଥଲେଟିକ୍ ଆସୋସିଏସନର ଉପସଭାପତି ବିବେକାନନ୍ଦ ପଟ୍ଟନାୟକ ଓ ସୁବ୍ରମଣ୍ୟମ ମହାନ୍ତି, ଫୁଟବଲ ସମ୍ପାଦକ ଅମର କୁମାର ସେଠୀ ଓ କାଉନସିଲର ସଭ୍ୟଗଣ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାହାଣୀ କପ୍ ଦୀର୍ଘ 9 ଦିନ ଧରି ଅନୁଷ୍ଠିତ ହେବ।
ଏଟା ପୁରା ଶ୍ରେୟ ଯାଉଛି ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନକୁ, ଯେ ମ୍ୟାଚେସ୍ ଅର୍ଗାନାଇଜ କରିଛନ୍। ଆମେ ଦେଖୁଛନ୍ 8ଟା ଟିମ୍ସ ଗା ଖେଲୁଛନ୍ ଏଠି ଫ୍ରମ୍ ଅଲ୍ ଓଭର ଓଡ଼ିଶା। ମୟୂରଭଞ୍ଜକୁ ବି ଗୋଟେ ଅଲଗା ଟିମ୍ ଅଛି। और ଆମର ଏଠି ଯୋ ଫୁଟବଲ ଯେତେ ପିଲାମାନେ ଖେଲୁଛନ୍, ପ୍ରାୟ ସବୁ ଟିମ୍ରେ କିଛି ନା କିଛି ମୟୂରଭଞ୍ଜକୁ ବି ଛୁଆମାନେ ଅଛନ୍। ତ ଏଇଟା ଗେମ୍ଟା ଚାଲିଛି, ଆପଣ ଦେଖିପାରିବେ। और ମୁଁ ଆଶା କରୁଛି କି ଆମର ଚିଫ୍ ମିନିଷ୍ଟର୍ସ, MP, MLA ଯେତେ ବି ଅଛନ୍ ମୟୂରଭଞ୍ଜକୁ, ଟିକେ ମୟୂରଭଞ୍ଜ ଉପରେ ଦୃଷ୍ଟି ଦେଇକରି और ଏଠି ଫୁଟବଲ ଏକାଡେମୀ और ଗୋଟେ ମତେ କ୍ଲବ ରକମ ଯେଠି ସେ ଛୁଆମାନେ ରହିକି ଶିଖିପାରିବେ, ଯେମିତି ସୁନ୍ଦରଗଡ଼ରେ ହକି କର ଅଛି, ସେମିତି ଗୋଟେ କରିବାର କଥା। ସେମିତି କଲେ ଆମର ମୟୂରଭଞ୍ଜକୁ और ବି ପିଲାମାନେ ହକି ଫୁଟବଲରେ ବାହାରି ପାରିବେ और ଆମକୁ ଗର୍ବିତ କରିପାରିବେ।
ଦେଖ, ଏଇଟା ତ ଆମ ମୟୂରଭଞ୍ଜ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ, ଯେଉଁଟାକି ଏଭ୍ରି ମୟୂରଭଞ୍ଜିଆ ଯେଉଁମାନଙ୍କର କି ରକ୍ତରେ ଫୁଟବଲ ଅଛି, ଆଉ ମୟୂରଭଞ୍ଜ ହେଉଛି ଗୋଟେ ଫୁଟବଲର ଏନ୍ତୁଡ଼ିଶାଳ। ଦୀର୍ଘ 18 ବର୍ଷ ପରେ ଆମେ ତ ଆଶା କରିଥିଲୁ ଯେ ବିଭିନ୍ନ ମାନେ 2 ବର୍ଷ 3 ବର୍ଷରେ ଥରେ ସାହାଣୀ କପ୍ ଏଠି ହେବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ହେଇପାରିନାହିଁ। କିନ୍ତୁ ଆଜି 18 ବର୍ଷ ପରେ ଆମ ସମସ୍ତ ମାନେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ ମେମ୍ବରମାନଙ୍କର ପ୍ରୟାସରେ, ଏକ୍ଜିକ୍ୟୁଟିଭ୍ ଆମର କାଉନସିଲ୍ମାନଙ୍କର ପ୍ରୟାସରେ ଏବଂ ମୟୂରଭଞ୍ଜବାସୀମାନଙ୍କର ଆଶାକୁ ପୂରଣ କରିବା ପାଇଁ ଆଜି ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ଆମକୁ ଯେଉଁ ଆଜି ସାହାଣୀ କପ୍ ମିଳିଛି, ଏହା ବହୁତ ଗର୍ବ ଆଉ ଆନନ୍ଦ ଲାଗୁଛି। ଏବଂ ଏହାକୁ ଆମେ କିଭଳି ସୁରୁଖୁରୁରେ ସମ୍ପାଦନ କରିପାରିବା, ଓଡ଼ିଶାର ଯେଉଁ ଟିମ୍ ମାନେ ଆସିଛନ୍ତି, ଓଡ଼ିଶାର ଯେଉଁ ଫୁଟବଲ ଅଫିସର୍ସ ମାନେ ଆସିଛନ୍ତି, ଫୁଟବଲ ଆସୋସିଏସନ୍ ଓଡ଼ିଶାରୁ ଯେଉଁ ଅଫିସର ମାନେ ଆସିଛନ୍ତି, ସେମାନଙ୍କୁ ବି ମୁଁ ଅନୁରୋଧ କରିବି ଯେମିତି ସେମାନେ ଏବେ ଆମ ପ୍ରତି ସନ୍ତୁଷ୍ଟ ହେବେ ଏବଂ ଆଗାମୀ ଦିନରେ ଯେମିତି ଆମେ 2 ବର୍ଷ 3 ବର୍ଷରେ ଥରେ ସାହାଣୀ କପ୍ ପାଇବୁ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ଆଉ ମୟୂରଭଞ୍ଜବାସୀ ଆଜି ବହୁତ ଖୁସି। ତେଣୁ ଏଭଳି ଗୋଟେ ଖେଳ, ଯେଉଁମାନେ ଆଜି ଫୁଟବଲ ପ୍ରେମୀ, ଆପଣ ସେମାନଙ୍କୁ ଦେଖୁଥିବେ, ମାନେ ବର୍ଷାରେ ବି ଭିଜି ଭିଜି ଆସିଛନ୍ତି। 70 ବର୍ଷ 80 ବର୍ଷର ଲୋକ ମଧ୍ୟ ଆଜି ଫୁଟବଲ ଦେଖିବା ପାଇଁ ଆସିଛନ୍ତି। ତାଙ୍କର ଯେଉଁ ଗୋଟେ ପ୍ରୟାସ ଆଜି, ତାଙ୍କର ଯେଉଁ ଗୋଟେ ଆଶା, ସେଇଟା ଆଜି ପୂରଣ ହେବା ପାଇଁ ଯାଉଛି। ଇଏ ବର୍ତ୍ତମାନ 30 ତାରିଖ ପର୍ଯ୍ୟନ୍ତ ଆମର ଲିଗ୍ ଚାଲିବ। 8 ଗୋଟି ଟିମ୍ ଆମର ଓଡ଼ିଶାରୁ ଏଠି ଆସିଛନ୍ତି। 4ଟି ଜୋନ୍ରେ ବର୍ତ୍ତମାନ ଓଡ଼ିଶାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆମର 2 ତାରିଖ ଦିନ କ୍ୱାର୍ଟର ଫାଇନାଲ୍ ହେବ। ଆମର ଯେ ଏଠି ଚାରିଟାରେ ଗୋଟେ ଗ୍ରୁପ୍ ଆଉ ଚାରିଟାରେ ଗୋଟେ ଗ୍ରୁପ୍ ହେଇକି 8ଟା ଟିମ୍ ହେଇଛନ୍ତି। ସେଥିରୁ ଯେଉଁମାନେ ଜିତିବେ ସେମାନେ ଆମର କ୍ୱାର୍ଟର ଫାଇନାଲ୍ ଖେଳିବେ। କ୍ୱାର୍ଟର ଫାଇନାଲ୍ରୁ ଯିଏ ଜିତିବ, ଆମର ଯେଉଁ ପାରାଦୀପ ଜୋନ୍ରେ ଯେଉଁ ଚାଲିଛି, ତାଙ୍କର ଚମ୍ପିଆନ୍ ଆସିକି ଏଠି ଆମର ସେମିଫାଇନାଲ୍ ଖେଳିବ। ଏବଂ ସେମିଫାଇନାଲ୍ରେ ଯେଉଁ ଆମର ସୁନ୍ଦରଗଡ଼ ଆଉ ବରଗଡ଼ରେ ଯେଉଁ ଚାଲିଛି ଟୁର୍ଣ୍ଣାମେଣ୍ଟ, ସେଥିରୁ ଯିଏ ଚମ୍ପିଆନ୍ ହେବ, ସେ ଚମ୍ପିଆନ୍ ଟିମ୍ ଆସି ଏଇ ପଡ଼ିଆରେ, ଏଇ ବାରିପଦାରେ ଆମର ଫାଇନାଲ୍ ମ୍ୟାଚ୍ ଆରମ୍ଭ ହେବ 6 ତାରିଖ ଦିନ।